ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଛନ୍ତି, କାଲି ଟେନ୍ଥର ରେଜଲ୍ଟ ପବ୍ଲିଶ ହେଇଯିବ। ଆପଣମାନେ ସମସ୍ତେ ରେଜଲ୍ଟ ଦେଖିପାରିବେ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଦୁଇଟି ୱେବସାଇଟ୍, ତା ସହିତ SMS ମାଧ୍ୟମରେ କେମିତି ଦେଖିବେ, ମୁଁ ଆପଣ ଏ ଭିଡ଼ିଓରେ ଟୋଟାଲ୍ କହିଦେବି। ତ ପ୍ରଥମତଃ ଯେଉଁ bseodisha.nic.in, ଏ ୱେବସାଇଟ୍କୁ ଆପଣ ଆସିଲା ପରେ ଏଇଠି ଯେଉଁ ଦେଖିପାରୁଥିବେ ଲାଟେଷ୍ଟ ନ୍ୟୁଜ୍ ସ୍ଲାଇଡ୍ ହେଉଛି, ତଳେ ଦେଖନ୍ତୁ ଭ୍ୟୁ ଅଲ୍ ନ୍ୟୁଜ୍ ଲେଖାଯାଇଛି। ଏଇଠି କ୍ଲିକ୍ କଲେ ଆପଣ ଦେଖିପାରିବେ ନୋଟିଫିକେସନ୍ ଆସିଥିବ। ତା ସହିତ ଏଠି ନୋଟିଫିକେସନ୍ ମଧ୍ୟ ଭ୍ୟୁ ଅଲ୍ ନୋଟିଫିକେସନ୍ କଲେ ମଧ୍ୟ ଏଇଠି ଅଲରେଡ଼ି ଆପଣ ନୋଟିଫିକେସନ୍ ସେଠି ଦେଖିପାରିବେ। ତ ଇଏ ତ ରହିଲା। ତା ସହିତ ଆପଣମାନେ ଯେଉଁଟାକି ଜାଣିଛନ୍ତି ସମସ୍ତେ, ଇଏ ଯେଉଁ ଅଛି odisharesults.nic.in, ଏଇ ୱେବସାଇଟ୍କୁ ଆସିଲା ପରେ ମଧ୍ୟ ତଳକୁ ଏଠି ଆସିବେ। ଦେଖନ୍ତୁ କ'ଣ ଲେଖିଛି ଏବେ କ'ଣ Board of Secondary Education Odisha 2018 ଅଛି। ଠିକ୍ ଏଇଠି ଆପଣଙ୍କୁ 2019 ଏବେ ଲେଖିଦେବ। ତ ଆପଣ ମଧ୍ୟ ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁଠି ଆସିବ ରୋଲ୍ ନମ୍ବର, ରୋଲ୍ ନମ୍ବର ଦେଇକି ସବମିଟ୍ କଲେ ଆପଣ ରେଜଲ୍ଟ ଦେଖିପାରିବେ। ଏମିତି ଆପଣ ଜାଣିଛନ୍ତି ଏ ଦୁଇଟି ୱେବସାଇଟ୍। କିନ୍ତୁ ଯେଉଁଟାକି SMS ମାଧ୍ୟମରେ ଦେଖିପାରିବେ, କାହିଁକିନା ସବୁ ଲୋକ ତ ନେଟ୍ ୟୁଜ୍ କରୁନାହାନ୍ତି। ଯେଉଁମାନେ ବିନା ନେଟ୍ ଚାହୁଁଛନ୍ତି, ସେମାନେ SMS କରିଦେବେ। ଯେତେବେଳେ ଆପଣଙ୍କର ରେଜଲ୍ଟ ଓପନ୍ ହେଇଯିବ, ସେ ସମୟରେ କାଲି 11:30 ପାଖାପାଖି ଅଲରେଡ଼ି ରେଜଲ୍ଟ ଓପନ୍ ହେବ। ତ ସେହି ସମୟରେ ଆପଣ କ'ଣ କରିବାକୁ ପଡ଼ିବ ନା SMS କରିବେ। କ'ଣ SMS କରିବେ? OR10 ଲେଖିଦେବେ, ଟିକେ ସ୍ପେସ୍ ଦେଇଦେବେ, ନିଜର ରୋଲ୍ ନମ୍ବର ଲେଖିଦେବେ। ଏତିକି ଲେଖିଲା ପରେ ପୁଣି ପଠାଇଦେବେ କାହାକୁ ନା 5676750। ତ ଭଲ ଭାବେ ଦେଖିନିଅନ୍ତୁ, 5676750, ଏଇ ନମ୍ବରକୁ ଆପଣ ପଠାଇଦେବେ। ଯେପରି ଆପଣ ପଠାଇ ଦେଉଛନ୍ତି, ଆପଣଙ୍କୁ ଗୋଟେ ପୁଣି ରିପ୍ଲାଏରେ ମେସେଜ୍ ଆସିବ, ଯାହାକି ଆପଣଙ୍କ ରେଜଲ୍ଟ ଥିବ। ସେହି ସମୟରେ ଆପଣ ଯାହା ବି ଆପଣଙ୍କ ରେଜଲ୍ଟ ଥିବ, ଯାହାକି ଆପଣ ମୋବାଇଲକୁ ଆସିଲା ପରେ ଆପଣ ନିଜସ୍ୱ ଦେଖିପାରିବେ ସେଇଠି। ବାସ୍, ଏଇଥିରେ କିଛି ଆପଣଙ୍କ ଜାଣିବା ଇନଫର୍ମେସନ୍, ଯାହାକି ଆପଣ ମେସେଜ ମାଧ୍ୟମରେ ମଧ୍ୟ ରେଜଲ୍ଟ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗକୁ ସେୟାରିଂ କରିକି ଏଇ କଥାକୁ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।